ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ପ୍ରିୟ ମାଷ୍ଟର ବିକ୍ରମ। ମୁଁ ଆପଣମାନଙ୍କୁ ନୂଆ ଏକ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ସ୍ମୃତି ଭାଇ ବରଫ, ଯିଏ ନଟିଆ କମେଡ଼ିରେ ଭଏସ୍ ଦେଉଛନ୍ତି, ତାଙ୍କର କିଛି ପୁରୁଣା ଷ୍ଟେଜ୍ ଶୋ। ଆସନ୍ତୁ ଦେଖିବା, ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ମୋର ଏଠି ପାତାଳେଶ୍ୱରଙ୍କ ନିକଟରେ ଅନନ୍ତ କୋଟି ପ୍ରଣାମ। ତାପରେ ମୋର ବସିଥିବା ବଡ଼ ଭାଇ ସାର୍ଥକ ଭାଇ, ତାଙ୍କୁ ମୋର ପ୍ରଣାମ। ଆଉ ଏଠାର ମୋର ପଛ ପଛ ଦେଖି ଦେଖି ୟୁଥ ଅର୍ଗାନାଇଜେସନର ଯେତେ ଗୋପାଳିଆ ଉତ୍ତରପ୍ରଦେଶ ଟୋକା ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଜୋରଦାର ଇଏ ନମସ୍କାର। ଆଉ ଏଠି ସବୁ ମଉସା, ମାଉସୀ, ପିଉସୀ, ତାପରେ ଯିଏ ଛୁଇଁ, ହଁ, ଲିଟିଲ ଫିଟିଲ କେତେ ଛୁଆ ଛୁଆ ସବୁ ଅଛନ୍ତି, ସମସ୍ତେ ଗୋଟେ ଜୋରଦାର ନମସ୍କାର। ଯେ ମୋ ବିଷୟରେ କଣ ଅଧିକା କହିବି, କିଛି ନାହିଁ। ଆଜି ହଉଛି ଭାଇ, ଟିକେ ନଉଛି ଟାଇମ। ଆଜି ହଉଛି ଏମିତି ଗୋଟେ ଦିନ ଭାଇ, କଣ ଇକୋ ଟିକେ କମେଇ ଦିଅ ଇଏ। ହଁ, ଆଜି ହଉଛି ଶିବରାତ୍ରି ପ୍ଲସ କଣ ଭାଇ? ଠିକ ଧରିଛ, ଭାଲେଣ୍ଟାଇନ ଡେ। ମାନେ ଯଦି ମୁଁ ସେ ମନ୍ଦିର ଭିତରକୁ ଯିବି, ମାନେ ଯିବି ମାନେ କହିବି, ସେ ଭିତରେ ଟୋଟାଲ 100% 40% ପୁରା ନିଷ୍ଠାପର ଭାବରେ କାଷ୍ଠା ରହିକି, ଛେପ ନ ଢୋକିକି, ମାନେ ଉପବାସ କରିକି ଦୀପ ଜାଳୁଥିବେ, ଭକ୍ତି ଭାବରେ ଥିବେ। ପଳେଇ ଆସ, 100ରୁ 40 ପଳେଇଲା, ଆଉ ରହିଲା 50। ହେ ଭାଇ, କଣ କହିବି, ସେଇ ଯୋଉ 50, ମାନେ ଆଉ ଗୋଟେ ଭୁଲି ଯାଇଛି। ଏଇ ବର୍ଷ ଗୋଟେ ଆସିଛି, ପ୍ରତିବର୍ଷ ଗୋଟେ ଏଇ ବର୍ଷ ଆସିଛି, ଯୋଉଠି କୁହେ ବଜରଙ୍ଗବଲି ଦଳଙ୍କ ମାଡ଼ରୁ ରକ୍ଷା। ଦିନରେ କୋଉ ପାର୍କକୁ ଯିବାର ନାହିଁ କି ମାଡ଼ ଖାଇବାର ନାହିଁ, ମନ୍ଦିର ଆସିବ ସେଇଠି। ବିଶ୍ୱାସ କରିବନି, ସିଏ ସେଠି ବସିଥିବ, ଇଏ ଏଠି ବସିଥିବ, ଆଖିରେ ଆଖିରେ ଏମିତି କଣ୍ଟାକ୍ଟ ହବ, କିନ୍ତୁ ଗୋଟେ ଫିତା ନାହିଁ ଯେ ମାପି, ମାନେ ସିଧା ସରଳ ରେଖା, ଜମା ଭାଇ ବଙ୍କା ଢଙ୍କା ନାହିଁ, ପୁରା ଗୋଟାଏ ସରଳ। ତା ସାଙ୍ଗରେ ଗୋଟେ ସାଇଡ ତା ସାଙ୍ଗ, ହେ ତ ଦୀପ ଲିଭୁଯିବରେ ତେଜରେ ରହବେ, ମୋର ଇଆଡ଼େ ପାଣିଆ ଦୀପ ତୁ ତେଜି ଦେ। ଯେତେ ଢୁକିକି ଥବ ସିଆଡ଼େ, ତାକୁ ଯେତେ ବନ୍ଧୁକ ଦବ, ଆରେ ମାଇଲୁ ସେଇଟା ବଇଚ ବୁଢ଼ୀଟା ଫୁଟେଇ ଦେଲୁ, ଠକ୍ ଫୁଟେଇ ଦେଲୁ, ଏତେ ନିଶାନ ହେଇଯିବ ଆଖି ଆଖି ନ ପଡି। ହଁ, ଆରେ ତାପରେ ଭାଲେଣ୍ଟାଇନ ଡେ। ଭାଲେଣ୍ଟାଇନ ଡେ ପ୍ରଥମ ହେଲା କଣ? ମୋର କଣ ସେ ଡେ ଗୁଡା କଣ ପଡୁଛି? Rose day, rose day, chocolate day, promise day, ତାପରେ କଣ ହଗ ଡେ, କଣ ସେ ହଗ ଡେ, ତାପରେ କିସ୍ ଡେ, ତାପରେ ଭାଲେଣ୍ଟାଇନ ଡେ ଗଲା। ମୁଁ ସାର୍ ଏଇଠିକି ଆସିବି ବୋଲି କାଲି କହିଲି, ମୁଁ ସାର୍ ମତେ ଟିକେ ଛୁଟି ଦଉନ ଯେ। କାହିଁକି ସାର୍? କାଲିଆ ଜାଗର ଅଛି, ଜାଗର ଅଛି, ହଁ ଜାଗର ତ ଅଛି, ତୁ ସନ୍ଧ୍ୟା ବେଳକୁ ପୂଜା କରିବୁ। ନା ନା ନା, ସକାଳେ ପୂଜା, ଦ୍ୱିପହରେ ଅର୍ଚ୍ଚନା, ରାତିକି ଆରତି। କିରେ କଣ ଇଏ କଣ ସାର୍, ଆପଣ ବୁଝିପାରିବେନି, ଆପଣ ଦେବେ ନା ନାଇଁ ମତେ ସିଧା କଥା କୁହନ୍ତୁ। ଆରେ ନା ନା, ଦେଇ ହବନି। ତଥାପି ମୁଣ୍ଡରେ ମୁଁ ଟିକେ ହାଫ ମାରିକି ପଳେଇ ଯାଇଛି। ଆଉ ମୁଁ କହିଲି ନାଇଁ, ବେଶୀ ନେଲେ ଯାଇ ହବନି। ସିଏ ଆଉ କଣ ଜାଣୁଛନ୍ତି କି? ତିନି ତିନି ଜଣଙ୍କୁ ଟାଇମ ଦେଇଛି, ପୂଜାକୁ ଟାଇମ ଦେଇଛି, ଅର୍ଚ୍ଚନାକୁ ଟାଇମ ଦେବି, ତାପରେ ପୁଣି ଆରତି, ତିନି ତିନି ଜଣଙ୍କୁ ଟାଇମ ଦେବାକୁ କମ କଥା ହେଲାଣି? ଯେତେ ସବୁ ଜାଗାର କଥା ଯେ ଆମ ଘରେ ଇଏ ଭାଲେଣ୍ଟାଇନ ଡେ ତ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଗଲା ଆଜ୍ଞା, ବାହାଘର ପରେ ଆଉ ନା। କଣ ଭାଇ, ବାହାଘର ପରେ ଆଉ ଥିବ? ନଥିବ। ଆଉ ସେ ରୋଜ ଡେ ନାହିଁ କି ଗୋଲାପ କଣ ସେଟା ଚକୋଲେଟ ଡେ ନାହିଁ କି ପ୍ରମିସ ଡେ ନାହିଁ କି ହଗ ଫଗ କିଛି ନାହିଁ। କଣ ଏବେ ଦେଖୁଥିଲି, ସେ ଗୋଟେ କହିଲା ଟିଫିନ ଦେ। ରୋଜ ଡେ ପରେ ଆଉ ନାହିଁ, ତାପରେ ବାହାଘର ପରେ ଟିଫିନ ଦେ। କଣ କେଞ୍ଚିଲା ଲାଗିଲା, ଆଦେ ଛାଡ ଛାଡ। ଟିଫିନ ଦେ, ରୁମାଲ ଦେ, ପର୍ସ ଦେ, ସବୁ ଯାକ ସ୍ତ୍ରୀ ପାଖରେ, ମୋ ପାଖରେ କିଛି ନାହିଁ। ତାପରେ କଣ କହିଲ, ତକିଆ ଦେ, କମଳ ଦେ, ମତେ ଟିକେ ଶାନ୍ତିରେ ଶୋଇବାକୁ ଦେ। ପଳେଇ ଆଇଲା ରୋଜ ଡେ କରିବାକୁ। ତୋର କାମ ଧନ୍ଦା କିଛି ନାହିଁ ଏଇଭଳିଆ ସବୁ। ହଁ, ରୋଜ ଡେ ଗଲା, ଇଏ ତ ସବୁ ଭାଲେଣ୍ଟାଇନ ଡେ ଗଲା। ତାପରେ ଗୋଟେ ଝିଅ କହିବି, ହଁ, କାହିଁକି ଯେ ସବୁ କାକରରେ କାଲୁଆ ପଡିଗଲଣି ନା କହୁଛି। ଆରେ ଭାଇ, ସେ ଏମିତି।
ବିଶ୍ୱାସ କରିବନି, ସେ ଏମିତି ଗୋଟେ ଝିଅ ତାର ସାର୍ଥ ଭାଇ ଜାଣିଥାନ୍ତି ଯଦି ଆଗରୁ ତାକୁ ମାରାଣ ଆଜି ପୋଛୁ ନଥାନ୍ତି ଲୁହ। ହଁ, ବିଶ୍ୱାସରେ ଯେ ବିଷ ଭରିଦବ କିଏ ବା ଜାଣିବ କାହିଁ? ଅବିଶ୍ୱାସରେ ସମ୍ପର୍କ ଗଢିବା ଇତିହାସରେ ଜମା ନାହିଁ, ସତ ନା ନାହିଁ? ବିଶ୍ୱାସରେ ଯେ ବିଷ ଭରିଦବ କିଏ ବା ଜାଣିବ କାହିଁ? ଅବିଶ୍ୱାସରେ ସମ୍ପର୍କ ଗଢିବା ଇତିହାସରେ ଜମା ନାହିଁ। କୋଉଠି ଅବିଶ୍ୱାସରେ ସମ୍ପର୍କ ଗଢା ହେଲାଣି? ବିଶ୍ୱାସରେ ସମ୍ପର୍କଟା ଗଢିବ। ଆରେ ଭାଇ, ପୋଛୁଛି ସିନା ମୁଁ ଲୁହ, ହେଲେ ମୁହୂର୍ତ୍ତଟା ଭୁଲି ପାରୁନାହିଁ। ସେ ଏମିତି ଗୋଟେ ଝିଅ, ସେ ଏମିତି ଗୋଟେ ଝିଅ। Thank you. ତାପରେ ପରେ କଥା ହବା।
ଏକ ସୁନ୍ଦର ହସ ଅଭିନେତା ଯିଏକି ସ୍ମୃତି ରଞ୍ଜନ ଥିଲେ, ଅତି ସୁନ୍ଦର ହସ ଆପଣ।